ରାଉରକେଲା ସହରରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ ପଶି ବର୍ବର କାଣ୍ଡ ଘଟାଇଛନ୍ତି ଦୁଇ ଅଭିଯୁକ୍ତ। ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସେକ୍ଟର 7 ଥାନା ପୋଲିସ।
ରାଉରକେଲାରେ ଲଜ୍ଜା, ଘରେ ପଶି ମହିଳାଙ୍କୁ ଗଣଦୁଷ୍କର୍ମ, ଅପରାଧୀଙ୍କୁ ନାହିଁ ଆଇନର ଡର। ରବିବାର ସନ୍ଧ୍ୟାରେ ସେକ୍ଟର 7 ଅଞ୍ଚଳରେ ଘଟିଛି ଏହି ଜଘନ୍ୟ କାଣ୍ଡ। ବିବାହିତା ମହିଳାଙ୍କୁ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରି ଆରଜିଏଚ୍ରେ ଭର୍ତ୍ତି କରିଛନ୍ତି।
ସେ ପିଲାକୁ କହିଲି କିଏ କିଏ ପିଲା ଥିଲା କୁହ। ସେ ପିଲାଟା ନାଁ ନେଲା, ସେ ପିଲାଟା ବି ଧରା ପଡ଼ିଲା। ଥାନାରେ ଆମେ ଯାଇକି ଫିର କେସ୍ ଫେସ୍ କଲି। ସେ ପିଲାକୁ ନେଇକି ଗଲା ସାର୍। ଫିର ମୋ ଭାଇର ମାଇକିନାକୁ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଇକି ଆଡମିଟ୍ କଲି।
ଦୁଇ ଜଣ ପିଲାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆମେ ବିଭିନ୍ନ ତଥ୍ୟ ଏବଂ ପରିବାର ଲୋକ ଏବଂ ପାଖ ପଡ଼ିଶା ଲୋକମାନଙ୍କୁ ପଚରାପଚରି କରି ଏ ବିଷୟରେ ଇନଭେଷ୍ଟିଗେସନ ଚାଲୁ ରହିଛି।
ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି ସେକ୍ଟର 7 ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି ପୋଲିସ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଜଘନ୍ୟ କାଣ୍ଡରେ ଜଣେ ନାବାଳକର ସମ୍ପୃକ୍ତି।
ଇନଭେଷ୍ଟିଗେସନ ପରେ ଯାହା ତାର ଆସିବ ଡିଟେଲ୍ସ ଇଏଟା, ସେ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଚରା ଉଚରା ଚାଲିଛି ସବୁ, ସେ ଯେଉଁମାନଙ୍କ ନାଁ ଦେଇଛନ୍ତି ସେମାନଙ୍କୁ ପଚରା ଉଚରା ଚାଲିଛି। ଆଉ ପାରିପାର୍ଶ୍ୱ ଅନ୍ୟ ପାଖାପାଖି ଲୋକ କିଏ କ'ଣ ଥିଲେ ପଚରା ଉଚରା କଲା ପରେ ଯାହା ଆସିବ, ତଦନ୍ତ ପରେ ଯାହା ଆସିବ ସେଟାକୁ ଇଏ କରାଯିବ।
ଘଟଣା ପ୍ରଘଟ ହେବା ପରେ ବସ୍ତିରେ ଦେଖାଦେଇଥିଲା ଚାପା ଉତ୍ତେଜନା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ପୁଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପରେ ଉତ୍ତେଜନା ହ୍ରାସ ପାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।